ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, 5 ଦଫା ଦାବି ନେଇ ରାସ୍ତାରେ ପ୍ରାଥମିକ ଶିକ୍ଷକ। ଏଠାରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଯେଉଁ ଅଛନ୍ତି, ଏକ୍ସକ୍ୟାଡର ଭାଇମାନେ, ସେହି ମହାସଂଘ ତରଫରୁ 5 ଦଫା ଦାବି ନେଇ ସୋମବାର ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ସହସ୍ରାଧିକ ଶିକ୍ଷକ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ତାଙ୍କର ଅଛି, ଦେଖନ୍ତୁ, ଦରମା ବୃଦ୍ଧି ସହ ବିଭିନ୍ନ କାରଣରୁ ବାଦ ପଡ଼ିଥିବା 30,000 ଗଣଶିକ୍ଷକଙ୍କୁ ନିୟମିତ କରାଯିବ ଆଦି ପାଞ୍ଚଟି ଦାବି ଉପସ୍ଥାପନ କରାଯାଇଛି। ଇଜିଏସ୍ ଯୋଜନାରେ ବନ୍ଦ ହେବା ପରେ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ରାଜ୍ୟ ସରକାର 2008 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ ନିୟୋଜିତ କରିଥିଲେ। ପରବର୍ତ୍ତୀ ସମୟରେ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ 8 ବର୍ଷ ପୂରଣ କରିଥିଲେ, ସେମାନେ ନିୟମିତ ଶିକ୍ଷକ ହେଲେ। ମାତ୍ର ବିଭିନ୍ନ କାରଣରୁ ବର୍ତ୍ତମାନ ପ୍ରାୟ 30,000ରୁ ଗଣଶିକ୍ଷକ ନିୟମିତ ହେବାରୁ ବାଦ ପଡ଼ିଛନ୍ତି। ଗଣଶିକ୍ଷକ ନିୟୋଜିତ ବର୍ଷ 2008ରୁ 8 ବର୍ଷ ଅବଧି ଗଣନା କରାଯାଇଥିବାରୁ 2012 ମସିହାରୁ ଓଡ଼ିଶାରେ ଲାଗୁ କରାଯାଇଥିଲା ଓଟିଇଟି ସେମାନଙ୍କ ପାଇଁ ଆବଶ୍ୟକ ନାହିଁ ବୋଲି ସଭାପତି ନାୟକ କହିଛନ୍ତି। ଏଣୁ ଓଟିଇଟି ଉଚ୍ଛେଦ କରି ଯୋଗ୍ୟ ଗଣଶିକ୍ଷକଙ୍କୁ ନିୟମିତ କରିବା ସହ ଅବଶିଷ୍ଟ ଗଣଶିକ୍ଷକମାନଙ୍କର ଦରମା ବୃଦ୍ଧି କରାଯିବାକୁ ସେ ଦାବି କରିଛନ୍ତି। ସେହିପରି ଡେପୁଟେସନ୍ ବାତିଲ କରି ଏକ୍ସକ୍ୟାଡରର ବ୍ୟବସ୍ଥା ଉଚ୍ଛେଦ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଓପିଏସ୍ ଲାଗୁ, ମୃତ ଗଣଶିକ୍ଷକମାନଙ୍କୁ ଏକ୍ସଗ୍ରାସିଆ ପ୍ରଦାନ କରିବା ପାଇଁ ଏଠାରେ ସେ ଦାବି କରିଛନ୍ତି। ଯେଉଁ ଆମର ଏକ୍ସକ୍ୟାଡର ଗଣଶିକ୍ଷକ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କର ଏଇ ପାଞ୍ଚଟି ଦାବି ଉପରେ ସେମାନେ ଗତ ସୋମବାର ଠାରୁ ତାଙ୍କର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଆମେ ଆଶା ରଖୁଛୁ, ତାଙ୍କର ଦାବି ଗୁଡ଼ିକ ସରକାର ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ୍ପ ଚିତ୍ର, ଆମେ କେମିତି ଗଢ଼ିବୁ ନବୀନ ଓଡ଼ିଶା? ଆମ୍ଭମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ନିଜ ନିଜ ଘରଠାରୁ ବହୁ ଦୂରରେ ରହି ସ୍ୱଳ୍ପ ପାରିଶ୍ରମିକରେ ଆମର 10,000 କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ। ଆମ ଓଡ଼ିଶା ସରକାର ସବୁ ବିଭାଗର କର୍ମଚାରୀଙ୍କୁ ନିୟମିତ କଲେ, କିନ୍ତୁ ଆମ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କଲେ ନାହିଁ। ଆମ ଘରର ଲୋକ କହୁଥିଲେ ଆମକୁ ପଢ଼ାଇବା ପାଇଁ ପୁଣି କାଳେ ଆସୁଛନ୍ତି 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ। ହେ ସରକାର, ଆମ ସାର୍ମାନଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଦେଖନ୍ତୁ, ଏଠାରେ ଯେଉଁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ 2018ରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏଠାରେ ତାଙ୍କର ମନର ବେଦନାକୁ ପରିପ୍ରକାଶ କରିଛନ୍ତି ଓଡ଼ିଶା ସରକାରଙ୍କ ନିକଟରେ ଯେ ଓଡ଼ିଶାରେ ସମସ୍ତ କର୍ମଚାରୀ, ଯେତିକି ଚୁକ୍ତିଭିତ୍ତିକ କର୍ମଚାରୀ ଥିଲେ ସବୁ ଡିପାର୍ଟମେଣ୍ଟର, ସେମାନେ ରେଗୁଲାର ହେଲେ, କିନ୍ତୁ ଆମକୁ ରେଗୁଲାର କରାଗଲା ନାହିଁ। ଏଠାରେ ପୁଣି ଆହୁରି 20,000 ଯେଉଁ ଶିକ୍ଷକ ନିଯୁକ୍ତି ଦେବେ, ତାହା ମଧ୍ୟ ଚୁକ୍ତିଭିତ୍ତିକ ଥିଲା, ତାକୁ ଯୋଜନା ଭିତ୍ତିକ କରିଦେଇଛନ୍ତି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସେମାନେ ଏହାକୁ ଗୁହାରି କରିଛନ୍ତି ସରକାରଙ୍କ ପ୍ରତି, କିଭଳି ଭାବରେ ଆମେ ଗଢ଼ିବୁ ନବୀନ ଓଡ଼ିଶା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ରାଜ୍ୟରେ ଶିକ୍ଷା ହାର ବୃଦ୍ଧି ଲକ୍ଷ୍ୟ, ପୁଣି ସ୍କୁଲ ଯିବେ ଅଧାରୁ ପାଠ ଛାଡ଼ିଥିବା ପିଲା। ଯେଉଁ ଡ୍ରପ୍ ଆଉଟ୍କୁ ବନ୍ଦ କରିବା ପାଇଁ ସରକାର ପୁଣି ବିଧିବଦ୍ଧ ବ୍ୟବସ୍ଥା ତତ୍ପରତା ଦେଖାଇଛନ୍ତି। ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ପୁଣି ଥରେ ପାଠ ପଢ଼ିପାରିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଦେଖନ୍ତୁ, ରାଜ୍ୟରେ ଶିକ୍ଷା ହାର ବୃଦ୍ଧି କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଏଣିକି ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ପୁଣି ଥରେ ପାଠ ପଢ଼ିପାରିବେ। ପ୍ରାୟତଃ ପିଲାମାନେ ଅଧାରୁ ପାଠ ଛାଡ଼ିବା ପରେ ସେମାନଙ୍କ ପାଠପଢ଼ାରେ ବେଡ଼ି ପଡ଼ିଥାଏ। କିନ୍ତୁ ଏଥର ଦଶମ ଫେଲ୍ କିମ୍ବା ବିଦ୍ୟାଳୟରେ ନିୟମିତ ଅନୁପସ୍ଥିତ ଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଶିକ୍ଷା ସହିତ ଯୋଡ଼ିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାରେ ଯୋଡ଼ିବା ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏସ୍ଆଇଓଏସ୍ରେ ଜୁଲାଇ ଶେଷ ସପ୍ତାହରୁ ମାଗଣା ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 31 ତାରିଖ ଓଏସ୍ଏସ୍ ମାଗଣା ନାମଲେଖା ପ୍ରକ୍ରିୟା ଶେଷ ହେବ। ଆଜି ତା'ର ଶେଷ ତାରିଖ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ 9600 ଛାତ୍ରଛାତ୍ରୀ ଏହି ପ୍ରକ୍ରିୟା ମାଧ୍ୟମରେ ନାମ ଲେଖାଇ ସାରିଲେଣି। ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖି ନାହାନ୍ତି, ସେମାନେ 31 ଅଗଷ୍ଟ ମଧ୍ୟରେ ଆଜି ସୁଦ୍ଧା ମାଗଣା ନାମ ଲେଖାଇ ପାରିବେ। ରାଜ୍ୟରେ ଅଧାରୁ ପାଠ ଛାଡ଼ିଥିବା 3925 ଏବଂ ଅନୁପସ୍ଥିତ ଥିବା 10,896 ଜଣ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଶିକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ମାଗଣା ନାମଲେଖା ଚାଲିଛି। ଏହି ପର୍ଯ୍ୟାୟରେ ନାମ ଲେଖାଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ମିଳିବା ସହ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଏହା ସହ ଛାତ୍ରଛାତ୍ରୀମାନେ ବିନା କୌଣସି ଶୁଳ୍କରେ ପରୀକ୍ଷା ମଧ୍ୟ ଦେଇପାରିବେ। ଏଏସ୍ଆଇ ଓଏସ୍ରେ ଯେପରି ଅଧିକରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ସ୍ତରରେ ନାମ ଲେଖାଇବା ପାଇଁ କ୍ୟାମ୍ପର ଆୟୋଜନ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଏହି କ୍ୟାମ୍ପକୁ ଆସି ସୁବିଧାରେ ନାମ ଲେଖାଇ ପାରୁଛନ୍ତି। ଏହା ସହ ଛାତ୍ରଛାତ୍ରୀମାନଙ୍କର ସଚେତନ କରିବା ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଘରକୁ ଘର ଯାଇ କାଉନସେଲିଂ କରୁଛନ୍ତି। ରାଜ୍ୟରେ ବାହାରେ ଥିବା ପିଲାମାନେ ଯେପରି ନାମ ଲେଖାଇ ପାରିବେ, ସେଥିପାଇଁ ଶିକ୍ଷକମାନେ ତାଙ୍କୁ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରି ନାମ ଲେଖାଇବା ପାଇଁ ବୁଝାଉଛନ୍ତି। ଅଧିକ ସଚେତନ ସୃଷ୍ଟି କରିବା ପାଇଁ ଲିଫଲେଟ୍ ବା ସଚେତନ ପତ୍ରିକା ବଣ୍ଟାବଣ୍ଟି ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ରାଜଗାଙ୍ଗପୁର ବିଓଙ୍କ ମନମୁଖୀ କାର୍ଯ୍ୟକଳାପ। ଏଇଟା ଦେଖନ୍ତୁ, ଉଚ୍ଚ ପଦାଧିକାରୀଙ୍କ 3 ବର୍ଷ ପୂରଣ ହେଲେ ମାତ୍ର ବଦଳି ନିୟମ ଥିଲେ ମଧ୍ୟ ରାଜଗାଙ୍ଗପୁର ବିଓଙ୍କ ପାଖରେ ଏହା ଲାଗୁ ହେଉନାହିଁ। କାରଣ ଦୀର୍ଘ 8 ବର୍ଷ କାଳ ସେ ଏଠି ଗୋଟିଏ ପଦବୀରେ ରହି ନିଜ ମନମୁଖୀ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ ବଦଳି ନହେବା ଏହା ଏକ ସରକାର ଓ ଉଚ୍ଚ ପଦାଧିକାରୀଙ୍କର ସହିତ ମଧୁଚନ୍ଦ୍ରିକା ଥିବା ଜଣାପଡ଼ୁଛି। ବିଭିନ୍ନ ସ୍କୁଲରେ ଶିକ୍ଷକଙ୍କ ଘୋର ଅଭାବ ଥିଲେ ମଧ୍ୟ ସେ ଜଣେ ଜନୈକ ଶିକ୍ଷକଙ୍କୁ ଅଫିସ କାମରେ ନିୟୋଜିତ ରଖି ବିଭିନ୍ନ ସ୍କୁଲକୁ ପରିଦର୍ଶନ କଲାବେଳେ ନିଜସ୍ୱ ସ୍ୱାର୍ଥ ପାଇଁ ସାଙ୍ଗରେ ନେଇ ଯାଉଛନ୍ତି ଓ ନିଜ ବ୍ୟକ୍ତିଗତ କାମରେ ନିୟୋଜନ କରୁଛନ୍ତି। ଶିକ୍ଷକଙ୍କୁ ନିଲମ୍ବନ କଲା ପରେ 3 ମାସ ମଧ୍ୟରେ ପୁନଃନିଯୁକ୍ତି ଦେବାର ନିୟମ ଥିଲେ ମଧ୍ୟ ମାସ ମାସ ଧରି ପୁନଃନିଯୁକ୍ତି ଦେଉନାହାନ୍ତି। ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ନ ଦେଇ ସିଧାସଳଖ ନିଲମ୍ବନ କରିଦିଆଯାଉଛି। ବିଓଙ୍କ ଏହିସବୁ କାର୍ଯ୍ୟକଳାପକୁ ନେଇ ବହୁ ସ୍କୁଲର ଅଭିଭାବକ ଓ ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ କରି ଅତିଶୀଘ୍ର ପଦକ୍ଷେପ ନେବା ପାଇଁ ଅଭିଭାବକମାନେ ଦାବି ପ୍ରକାଶ କରିଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।